ଗତ କିଛି ଦିନ ତଳେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସମାପ୍ତ ହୋଇଛି। ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇକରି ଆମର କାର୍ଯ୍ୟକର୍ତ୍ତାମାନେ ସମୀକ୍ଷା କରିଛନ୍ତି। ତାର ଗୋଟେ ଓଭରଅଲ୍ ରିଭ୍ୟୁ ହେବା ଦରକାର, ସେ ଗୋଟେ ଆବଶ୍ୟକତା ଅଛି। ଆଗକୁ 2024 ପାଇଁ ଆମକୁ ପ୍ରସ୍ତୁତି ପର୍ବ ଆରମ୍ଭ ହେବା ଦରକାର। ଏବେ ବ୍ରଜରାଜନଗରରେ ଉପନିର୍ବାଚନ ଅଛି। ୟା ବ୍ୟତୀତ ପାର୍ଟିର ଆଉ କିଛି ସାଙ୍ଗଠନିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ କୋର୍ କମିଟି ବସିବ, ଜିଲ୍ଲା ସଭାପତିମାନଙ୍କର ବି ବୈଠକ ବସିବ, ଏ ଅଲଗା ଅଲଗା ବୈଠକ ସବୁ ଅଛି। କାଲି ମୋର୍ଚ୍ଚାମାନଙ୍କର ସବୁ ମୋର୍ଚ୍ଚା ଛାମୁଆ ସଂଗଠନମାନଙ୍କର ମିଳିତ ବୈଠକ ବସିବ। ଏଭଳି କାର୍ଯ୍ୟକ୍ରମ ଏ ଚାଲୁ ରହିବ। ଏଇ ଦୃଷ୍ଟିରୁ ଏଠାରେ ବହୁତ କିଛି ବିଶେଷ ତାକୁ ଆମର ରୁଟିନ୍ ୱାର୍କ କହିଲେ ଚଳିବ। ଏଇଟା ହେବା।
ପୁରନ୍ଦେଶ୍ୱରୀ ଆଜି ଆସିଛନ୍ତି, ସେଇଥିରେ ଅଂଶଗ୍ରହଣ କରିବେ।
ପୁରନ୍ଦେଶ୍ୱରୀ ଆସିଛନ୍ତି ଆମର ପ୍ରଭାରୀ, ଆମର ସହପ୍ରଭାରୀ ବିଜୟପାଲ ସିଂ ତୋମରଜୀ ପହଞ୍ଚିଛନ୍ତି। ଅନ୍ୟ ସବୁ ନେତାମାନେ, କୋର୍ କମିଟି ମେମ୍ବରମାନେ ବି ଉପସ୍ଥିତ ଅଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ସେମାନେ ବୈଠକରେ ରହିବେ। ସ୍ୱାଭାବିକ ଭାବରେ ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ନିର୍ବାଚନ ହେଉଛି ଏଇଟା ମୁଖ୍ୟ ତା ପାଇଁ। ତେଣୁ ସେଥିରେ ଯଦି ଆମର ପରସେଣ୍ଟ ଅଫ୍ ଭୋଟ ମିଳିଲା, ସିଟ୍ରେ ଆମର କମିଲା, ସେ ବିଷୟ ଚର୍ଚ୍ଚା ହେବ ନିଶ୍ଚିତ ଭାବରେ। କଥା ହେଉଛି ସେ ଟମାଟୋ ଦର କଥା ଯାହାଙ୍କୁ ଆମେ କହିବା, ସେମାନେ ତାଙ୍କୁ ସେଇଟା ଦିଶୁନି, ତାଙ୍କୁ ଲେମ୍ବୁ ଦିଶୁନି, ଟମାଟୋ ଦିଶୁନି, ଆଳୁ ମିଶନ ଫେଲ୍ ହେଇଗଲା ଦିଶୁନି, କୃଷି ବଜେଟ୍ କରିଥିଲେ କୁଆଡ଼େ ଗଲା ଦିଶୁନି। ମାନେ ସବୁ କଥା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବା ରାଜ୍ୟ ସରକାର ମଝିରେ ମଝିରେ କହିଦେଉଛନ୍ତି ଆମେ ଏଥିରେ ଫାଷ୍ଟ, ସେଥିରେ ଏକ ନମ୍ବର, ସେଥିରେ ହିରୋ କହିଦେଉଛନ୍ତି। ଏଇ କଥାର ଉତ୍ତର ତାଙ୍କ ପାଖରେ ନାହିଁ। ଆଉ କୁଆଡ଼େ କ'ଣ ହେଲା, ଆଉ କାହାକୁ ଦୋଷ ଦେଇହେବ ସେଇଟା ଜଣାଅଛି। କୃଷି ସମ୍ପର୍କରେ ଏଇ ସରକାର 22 ବର୍ଷ ଭିତରେ ସାମାନ୍ୟତମ ସମବେଦନା କୃଷକମାନଙ୍କ ପ୍ରତି ନାହିଁ। ମିଛରେ ଯେତିକି ପ୍ରଚାର କରିହେବ କରୁଛନ୍ତି, ବେଳେବେଳେ ଧରା ପଡ଼ିଯାଉଛନ୍ତି। ତା ଭିତରୁ ଟମାଟୋ ହେଉଛି ଗୋଟେ। ଆଗରୁ ଅଳ୍ପ ଦିନ ତଳେ କହିଥିଲେ ଅରୁଣ ସାହୁ ଯେ ଆମେ ଲେମ୍ବୁରେ ଫାଷ୍ଟ, ଆମେ ଛତୁରେ। ଛତୁରେ ତୁମେ କ'ଣ କରୁଛ? ଯାହା ଯାହା ଯେଉଁଠି ବି ହେଇଛି ଓଡ଼ିଶାର ଚାଷୀମାନଙ୍କ ପରିଶ୍ରମ କାରଣରୁ ହେଇଛି, ତୁମର କିଛି ବି ନାହିଁ। ନା ଗୋଟେ ଗୁଣ୍ଠ ଜଳସେଚନ କରିଛ, ନା ଚାଷୀକି ବିଜୁଳି ଯୋଗେଇଛ, କୌଣସି କଥା ବି ନା ମାର୍କେଟ। ନାଇଁ, ଦୁଇଟା କଥା, କିନ୍ତୁ ମୂଳ କଥା ହେଉଛି ଉତ୍ପାଦନ ଯଦି ସଫିସିଏଣ୍ଟ, ଆମେ ଯଦି ସରପ୍ଲସ୍ କହୁଛେ, ଆମେ ଯେମିତି କହୁଛେ ବିଜୁଳିରେ ଆମେ ସରପ୍ଲସ୍, ଆମେ ଅନ୍ୟ ରାଜ୍ୟକୁ ଯୋଗାଉଛୁ, କିନ୍ତୁ ଏଠି ବି ନ କହିକିରି ବିଜୁଳି କାଟି କରିଦେଉଛୁ। ସେମିତି ଉତ୍ପାଦନ ଯଦି ସଫିସିଏଣ୍ଟ ହେବ, ଦରବୃଦ୍ଧି ଏତେ ମାତ୍ରାରେ ପ୍ରଭାବିତ କରିପାରିବ ନାହିଁ। ହଁ, ୟା ସତ୍ତ୍ୱେ ନିୟନ୍ତ୍ରଣରେ ୟାଙ୍କର ବି ଅଭାବ ଅଛି, ଏଥିରେ ସନ୍ଦେହ ନାହିଁ। କିଛି ନିୟନ୍ତ୍ରଣ ନାହିଁ ସପ୍ଲାଏ ବିଭାଗର, ଏସବୁ କଥାରେ କିଛି ନିୟନ୍ତ୍ରଣ ନାହିଁ। ସରକାର କେମିତି ଚାଲିଛି ତ ଆପଣମାନେ ଜାଣିଛନ୍ତି। ସରକାରକୁ ପଲିଟିକାଲ ଲୋକ ନିୟନ୍ତ୍ରଣ କରୁଛନ୍ତି ନା ଆଉ କିଏ ନିୟନ୍ତ୍ରଣ କରୁଛନ୍ତି, ସେ କଥା ବି ଆପଣମାନଙ୍କୁ ଜଣାଅଛି। ଶୁଣନ୍ତୁ, ସେଇ କଥା ଯଦି କହିବେ, ଆପଣ ଯାହା କହିବେ ସେଥିରୁ କଥା ବାହାରିବ। କାଳିଆ ବିଶ୍ୱ ପ୍ରସିଦ୍ଧ ଯୋଜନା ବୋଲି କହିଲେ, ସେ କାଳିଆ ବାଟ ଭୁଲିଗଲା ମଝିରେ, କୁଆଡ଼େ ଗଲା ଲୋକ ତାକୁ ଖୋଜିକିରି ପାଇଲେନି। ତାପରେ ସେଠୁ କାଳିଆ ଆସିକିରି କହିଲା ମୁଁ ଆଉ କାହା ସାଙ୍ଗରେ ମିଶିଯିବି। ଆମଠୁ କାଳିଆ ଦେଖିକିରି ଅନ୍ୟମାନେ ଶିଖିଲେ ବୋଲି କହୁଥିଲେ। ଏବେ କାଳିଆ ଯେଉଁ ନିର୍ବାଚନରେ ଘୋଷଣା କରିଥିଲେ ତା ପରେ ପରେ ଆଉ ଦେଖାଦେଲାନି। ତାପରେ ତାକୁ କହିଲେ କେନ୍ଦ୍ର ତ 6000 ଦେଉଛି, ତା ସାଙ୍ଗେ ମିଶାଇ ଦେବା। ବିଶ୍ୱ ପ୍ରସିଦ୍ଧ ଯୋଜନା କ'ଣ ଏମିତି ହୁଏ? ବିନା ବଜେଟରେ, ବିନା ଫଣ୍ଡ ଆଲୋକେସନ କ'ଣ ଯୋଜନା ହୁଏ? ତେଣୁ ପ୍ରଚାର ପାଇଁ ଯୋଜନା ହେଇଥିଲା, ସେ ଯୋଜନାର ପରିଣାମ ସେୟା ହେବ। ଚାଷ କରିବାର ଆବଶ୍ୟକତା ଅଛି, ପ୍ରିଜର୍ଭେସନର ଆବଶ୍ୟକତା ଅଛି। ଚାଷୀକୁ ଯଦି ଗ୍ୟାରେଣ୍ଟି ଆପଣ ନଦେବେ ତାକୁ ରଖିପାରିବେ ବୋଲି, ଚାଷୀ ଗାଈ ଚରେଇ ଦେଉଛି, ବେଳେବେଳେ ମନରେ ବିରକ୍ତି ଭାବ ଆସୁଛି। ସେଇଟା ଚାଷୀ କରିପାରିବନି, ସରକାର କରିବେ, ସରକାର କରୁ।